ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ଅନ୍ତର୍ଗତ ବଉଳାବନ୍ଧ ପଞ୍ଚାୟତର ଦାଶରଥୀପୁର ଶାସନ ଗ୍ରାମରୁ ଏକ ଜଙ୍ଘି ଭାଲୁକୁ ଉଦ୍ଧାର କରାଯାଇଛି। ସୂଚନା ମତେ ଦୁଇଟି ଜଙ୍ଗି ଭାଲୁ ପରସ୍ପର ମଧ୍ୟରେ ଝଗଡ଼ା ହୋଇ ଦୌଡ଼ି ଦୌଡ଼ି ଯାଉଥିବା ବେଳେ ଗୋଟିଏ ଜଙ୍ଗି ଭାଲୁ ଏକ କୂଅ ମଧ୍ୟରେ ଖସି ପଡ଼ିଥିଲା। ତେଣୁ ଏହା ଦେଖି ଗ୍ରାମବାସୀମାନେ ଭାଲୁଟିକୁ ଉଦ୍ଧାର କରି ଘଟଣାକୁ ନେଇ ବନ ବିଭାଗକୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ଫଳରେ ସେମାନେ ଗଙ୍ଗାଧରପୁର ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀମାନେ ଉଦ୍ଧାର କରିଥିବା ଭାଲୁଟିକୁ ଆଣି ନିରାପଦ ସ୍ଥାନରେ ଛାଡ଼ି ଦେଇଥିବାର ସୂଚନା ମିଳିଛି। ତେବେ ସ୍ଥାନୀୟ ଲୋକମାନେ ଏହାକୁ ଜଙ୍ଘି ଭାଲୁ ବୋଲି କହୁଥିବା ବେଳେ ଏମାନେ ଅନେକ ସମୟରେ ମାଛ ଖାଇବା ପାଇଁ ଚିଲିକା କୂଳକୁ ଆସିଥାନ୍ତି ବୋଲି ଅଗ୍ନିଶମ ବିଭାଗ ଅଧିକାରୀଙ୍କ ଠାରୁ ଜଣାପଡ଼ିଛି।
ଏତେ ଲୋକକୁ କାମୁଡ଼ି ଦବ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।